ଓଡ଼ିଶାକୁ ଆସିବ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ। ନ୍ୟୁଜ୍ 18 ଓଡ଼ିଆକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। କହିଲେ, ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗପତିଙ୍କ ମଧ୍ୟରେ ଦେଖାଦେଇଛି ପ୍ରତିଯୋଗିତା। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନରେ ବିଭିନ୍ନ ଶିଳ୍ପପତିଙ୍କ ସହିତ କଲେ ଆଲୋଚନା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21ରେ ଲଘୁଚାପ କ୍ଷେତ୍ର, 23 ସୁଦ୍ଧା ନେଇପାରେ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ମନ୍ତ୍ରୀ ରବି ନାୟକଙ୍କ ବୟାନ, କହିଲେ ବେଶୀ ଦିନ ନୁହେଁ, ଖୁବ୍ ଶୀଘ୍ର ଭାଙ୍ଗିବ ବିଜୁ ଜନତା ଦଳ। ବିଜେପିରେ ମିଶିବା ନେଇ ରବି ନାୟକଙ୍କ ସୂଚନା। ବିଜେଡି ନେତା ଶାରଦା ନାୟକଙ୍କ ଜବାବ, କହିଲେ ବିଜେଡିରେ ଲାଗି ରହିଥିବା ଅସନ୍ତୋଷକୁ ତିଆରି କରାଯାଉଛି। ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। 2 ଦିନ ଭିତରେ ଗାଇଡଲାଇନ୍ ଆଣିବେ ସରକାର, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ପଲ୍ଲୀ ସଭାକୁ ଦିଆଯିବ ଗୁରୁତ୍ୱ, ପଞ୍ଚାୟତ ପ୍ରତିନିଧିଙ୍କୁ ଦିଆଯିବ କ୍ଷମତା। ଲୋକଙ୍କ ପ୍ରସ୍ତାବ ଅନୁସାରେ ହେବ ଗାଁ ଆଉ ପଞ୍ଚାୟତର ବିକାଶ। ଲେବାନନରେ ଇସ୍ରାଏଲର ବଡ଼ ଅପରେସନ। ନୂଆ ଭିଡିଓ ଜାରି କଲା ଇସ୍ରାଏଲି ସେନା। ରାତିରେ ଗାଁ ଭିତରେ ପଶି ଅପରେସନ ଚଳାଇଛି ଇସ୍ରାଏଲ ଟ୍ୟାଙ୍କ। ଖୋଜି ଖୋଜି ହିଜବୁଲ୍ଲା ଆତଙ୍କୀଙ୍କୁ କରାଯାଉଛି ଟାର୍ଗେଟ। ଏବଂ ବାଙ୍ଗାଲୋର ଟେଷ୍ଟରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରତ୍ୟାବର୍ତ୍ତନ। ଦ୍ୱିତୀୟ ଇନିଂସରେ ଦୃଢ଼ ବ୍ୟାଟିଂ। କ୍ୟାରିୟରର ପ୍ରଥମ ଟେଷ୍ଟ ଶତକ ହାସଲ କଲେ ସରଫରାଜ। 150 ରନ୍ କରି ଆଉଟ୍। ରିଷଭ ପନ୍ତଙ୍କ ଦମଦାର ବ୍ୟାଟିଂ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.